ମୁଣ୍ଡ ଉପରେ ହାତ ରଖି କହିଲ, ମୋ ମୁଣ୍ଡ ଉପରେ ହାତ ରଖି କୁହ।
ଏଇ,
ସତରେ କଣ ତମେ ମତେ ଭଲ ପାଉନଥିଲ? ମୋ ଭଲ ପାଇବା କଣ 15 ବର୍ଷ ନୁହେଁ? ମୁଁ ତମ ପାଇଁ, ତମେ ମୋ ପାଇଁ ଅପେକ୍ଷା କରି କରି ଆମ ବିବାହ ବୟସ ପଛରେ ପକେଇ ଦେଲେ।
ଆପଣ ମତେ ଛୁଇଁବାକୁ ସାହସ କଲେ କେମିତି? ଆପଣ କଣ ଭୁଲିଗଲେଣି ମୁଁ ଆପଣଙ୍କ ଭାଇ ବୋହୂ ଆଉ ଆପଣ ହେଉଛନ୍ତି ମୋ ଦେଢ଼ଶୁର।
ଗୋବର ପାଣି ପିଇବ ମାନେ ମୀରା, ତମେ?
ଚୁପ୍! ଚୁପ୍ କରେ। ତୁ କଣ ଭାବିଛୁ? ତୁ ପାଠ ପଢିଛୁ, ପୁଲିସ ଚାକିରି କରିଛୁ, ତୋ ବାପର ପଇସା ଅଛି ବୋଲି ତୁ କଣ ଯାହା କହିବୁ ସେଇଆ ହବ? ତୁ ଯଦି ତାକୁ ଭଲ ପାଉଥିଲୁ, ତାହେଲେ ବାରମ୍ବାର ପଚାରିଲା ପରେ ସେ ଗୋଟେ କଥା କହୁଛି କାହିଁକି? ତୁ ଯଦି ତାକୁ ବାହା ହବା କଥା ଦେଇଥିଲୁ, ସେ ତତେ ବାହା ହବା କଥା ଦେଇଥିଲା, ତାହେଲେ ତତେ ଭୁଲିକି ସେ ମୁନାକୁ ବାହା ହେଲା କଣ ପାଇଁ?
ଅମ୍ଳାନ କଣ କହିଲା କିଛି ଶୁଣିପାରିଲନି ବୋଧେ।
ଆଉ ମୀରା କଣ କହୁଛି ତମେ ଶୁଣି ପାରୁନ ବୋଧେ।
ସେ ଭୟ କରୁଛି।
ମତେ ତ ତମକୁ ଭୟ ଲାଗୁଛି।
ଆଁ?
ତମେ ବାପ ପୁଅ ଦିଟା ମିଶିକି ମୋ ମୁନାଟାକୁ ମାରିଦବନି ତ?
ମୁନା ମୋର ଶତ୍ରୁ ନୁହେଁ ମାନସୀ।
ତମେ ବି ବାପ ହବା ପାଇଁ ଯୋଗ୍ୟ ନୁହଁ। ତମେ ଯଦି ପ୍ରକୃତ ବାପ ହେଇଥାନ୍ତ, ସାନ ଭାଇ ଯାହାକୁ ବାହା ହେଇକି ଆସିଛି, ତମେ ବଡ ଭାଇ ସାଙ୍ଗରେ ବାହାଘର କରିବା ପାଇଁ ବାରମ୍ବାର ଜିଦି କରୁନଥାନ୍ତ। ତମେ ଯଦି ପ୍ରକୃତ ବାପ ହେଇଥାନ୍ତ, ତମରି ସାମ୍ନାରେ ଦେଢ଼ଶୁର ଭାଇ ବୋଉର ହାତ ଧରିକି ଟାଣୁଛି, ତମେ ଚୁପଚାପ ଛିଡା ହେଇକି ଦେଖୁନଥାନ୍ତ।
ଏ ମୁନା, ମତେ ଲାଗୁଛି ଏ ଘରେ ରହିବାଟା ଆମ ପାଇଁ ବିପଦ। କାରଣ ଯୋଉ ଘରେ ଦେଢ଼ଶୁର ଭାଇ ବୋହୂ ସମ୍ମାନ ଦିଏନି, ସେ ଘରେ ଭବିଷ୍ୟତରେ ପୁଣି କିଛି ଦୁର୍ଘଟଣା ଘଟିଲେ ଦୋଷୀ କଥା କିଏ କହିବ? ବରଂ ଭଲ ହବ ଚାଲ ଆମେ ଘର ଛାଡ଼ି ଚାଲିଯିବା।
ଆଉ ଠିକ ନା, ଆଉ ପଳେଇଲାନି, କଣ ରହିକି ମରିବା ନା କଣ? ଏ ଆଜି ସମସ୍ତଙ୍କ ଉପସ୍ଥିତିରେ ସେ ତମ ହାତ ଧରି ଟାଣିଦେଲା। କାହିଁ ଯଦି ଘରେ କେହି ନଥିଲେ ପଶିକି କଣ କାନ୍ଦିବା କିନା କରିଦବ? ଲୋ ବାପ, ମୋ ସଂସାର ମତେ ବଡ଼ କଥା।
ମୁଁ ବି ତମ ସାଙ୍ଗରେ ଯିବି, ଏଠି ରହିବିନି, ତୋ ସାଙ୍ଗରେ ପଳେଇବି।
ମାନସୀ, ତମେ ମତେ ଭୁଲ ବୁଝୁଛ।
ଆଜି ଯାଏ ତମକୁ ଠିକ ବୁଝିଥିଲି, କିନ୍ତୁ ଏବେ ବୁଝୁଛି ତମକୁ ଠିକ ବୁଝିବାଟା ମୋର ଭୁଲ ଥିଲା। ଏବେ ଆଉ ସେ ଭୁଲର ପୁନରାବୃତ୍ତି ହବନି।